ବନ୍ଧାକୋବିର ଗୋଟେ ପ୍ରକାର ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲାଣି, ଆଉ କିଛି ଡିଫରେଣ୍ଟ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଏଇ ରେସିପିଟିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କାହିଁକି ନା ଆଜିର ଏଇ ବନ୍ଧାକୋବିକୁ ଆମେ ବିଲକୁଲ ଡିଫରେଣ୍ଟ ଷ୍ଟାଇଲରେ ବନେଇବା ଆଉ ୟାର ଟେଷ୍ଟ ଆଗରେ ଆପଣମାନଙ୍କୁ ଛତୁ, ପନିର ସବୁକିଛି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ କିଛି ବନ୍ଧାକୋବି ନେଇଛି, ଯାହାକୁ କି ଏକଦମ ପତଳା ପତଳା କାଟିକି ରେଡ଼ି କରି ନେଇଛି। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଛୋଟ ବଡ଼ କରି କାଟିପାରିବେ। ତା ସହିତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏକଦମ ପତଳା ପତଳା କାଟିକି ରେଡ଼ି କରି ନେଇଛି। ଆଉ ତା ସହିତ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମଧ୍ୟ ବିଲକୁଲ ପତଳା ପତଳା କାଟିକି ରେଡ଼ି କରି ନେଇଛି। ଏଇ ରେସିପି ପାଇଁ ପିଆଜ ଆଉ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଗୋଟେ ମସଲା ରେଡ଼ି କରି ନେବା। ମସଲା ପାଇଁ ଗୋଟେ ମିକ୍ସର ଜାର୍ରେ 10ରୁ 15 ଖଣ୍ଡ ଦେଇଦେବା ନଡ଼ିଆ ଖଣ୍ଡ। ଆଉ ଏବେ ଏଥିରେ 10ରୁ 12 କୋଲା ପାଖାପାଖି ଦେଇଦେବା ରସୁଣ। 1 ଇଞ୍ଚର ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ କିଛି ଫ୍ରେଶ୍ ପୁଦିନା ପତ୍ର ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ନେଇଛି 2 ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି, 10ରୁ 12ଟି ଗୋଲମରିଚ। ଏସବୁକୁ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ ଆମେ ହାଲକା ସଫ୍ଟ କରିକି ଭାଜି ନେବା। ପିଆଜକୁ ଆମର ବେଶୀ ଗୋଲ୍ଡେନ୍ କରିବାର ନାହିଁ। ପିଆଜକୁ ଆମେ ବନ୍ଧାକୋବି ସହିତ ବି ଭାଜିବା, ସେଥିପାଇଁ ପିଆଜକୁ ପ୍ରଥମେ ହାଲକା ଟିକେ ଭାଜି ନେବା। ଆଉ ପିଆଜ ଏମିତି ହାଲକା ହାଲକା ସଫ୍ଟ ହେଇକି ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ମଧ୍ୟ ପିଆଜ ସାଙ୍ଗରେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଟିକେ ହାଲକା ଭାଜି ନେବା। ବନ୍ଧାକୋବିକୁ ଆଡ଼୍ କରିସାରିଲା ପରେ ଆମେ ବିଲକୁଲ ବି ତୁରନ୍ତ ଏଠି ଲୁଣ ଆଡ଼୍ କରିବା ନାହିଁ। ଆଉ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା। ତାପରେ ଯାଇକି ଆମେ ଯାହା ବି ଗୁଣ୍ଡ ମସଲା ଆଡ଼୍ କରିବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ବନ୍ଧାକୋବି ଆମର ଭଲସେ ଭାଜି ହେଇଯାଇଛି ଆଉ ବନ୍ଧାକୋବିରେ ଆମର ବିଲକୁଲ ବି ପାଣି ନାହିଁ। ଯଦି ଆମେ ୟାକୁ ଲୁଣ ଦେଇକି ଭାଜିଥାନ୍ତେ, ତାହେଲେ ବହୁତ ସାରା ପାଣି ରିଲିଜ୍ ହେଇଥାନ୍ତା। ତ ବନ୍ଧାକୋବି ଏମିତି ସଫ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଗ୍ୟାସର ଫ୍ଲେମ୍କୁ ସେମିତି ହାଇରେ ରଖିକି ଟମାଟୋକୁ ମଧ୍ୟ ବନ୍ଧାକୋବି ସହିତ କିଛି ସମୟ ପାଇଁ ଭାଜି ନେବା, ଯାହାଫଳରେ କି ଟମାଟୋର ଯେଉଁ ଜୁସି ଫ୍ଲେଭରଟା ଆମ ବନ୍ଧାକୋବି ସହିତ ବହୁତ ଭଲସେ ମିଶିକି ଭାଜି ହେଇଯିବ। ଏଇଠି ଦେଖନ୍ତୁ, ଟମାଟୋ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ତ ଏ ସବୁ ଜିନିଷ ଭଲସେ ଭାଜି ହେଇଯାଇଛି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଆମର ଭଲସେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଜିରା ଦେଇଦେବା। ଜିରା ଟିକେ ଭଲସେ ଫୁଟିଗଲା ପରେ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆ, ଅଦା, ରସୁଣ, ପୋଦିନା ପତ୍ର, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଏଇ ମସଲାରେ ଏବେ ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଅଧ ଚାମଚ ଦେବା ଏଠି ଜିରା ଗୁଣ୍ଡ। ତା ସହିତ ଏଠି ଅଧ ଚାମଚ ଦେଇଦେବା ଆମେ ଚିକେନ ମସଲା। ଆପଣ ଚିକେନ ମସଲା ଜାଗାରେ ମିଟ୍ ମସଲା କିମ୍ବା କରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଇ ସବୁ ମସଲାକୁ ଟିକେ ବହୁତ ଭଲସେ ମିକ୍ସ କରି ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ମସଲା ଟିକେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ପିଆଜ, ବନ୍ଧାକୋବି ଆଉ ଟମାଟୋ ଭଜାକୁ ଦେଇଦେବା। ଏଇ ମସଲା ସାଙ୍ଗରେ ବହୁତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି ନେବା। ଆଉ ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ବନ୍ଧାକୋବି ଆମର ମସଲା ସାଙ୍ଗରେ ବହୁତ ଭଲ ଭାବରେ କଷି ହେଇଗଲାଣି। ଆପଣ ଚାହିଁଲେ ୟାକୁ ଏମିତି ଖାଇପାରିବେ, କିନ୍ତୁ ମୁଁ ୟାକୁ ଟିକେ ଗ୍ରେଭି ବାଲା ବନେଇବି, ସେଥିପାଇଁ ଅଧ ଛୋଟ ଗିନା ଦେଇଦେଇଛି ଏଠି ପାଣି। ଏଥିରେ ଆପଣ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, କାହିଁକିନା ବନ୍ଧାକୋବି ଆମର ଏମିତିରେ ବି 60 ଟୁ 70% ଭଳିଆ ସିଝିଗଲାଣି। ତ ଏବେ କ'ଣ କରିବା ନା, ଆକୁ କଭର କରିକି ଆଉ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏଇଠି ଦେଖିପାରୁଥିବେ, ବନ୍ଧାକୋବିରୁ ପାଣି ଗୁଡ଼ାକ ସବୁ ଡ୍ରାଏ ହେଇଗଲାଣି। ଯେତିକି ଗ୍ରେଭି ମୋତେ ଦରକାର ଥିଲା, ସେତିକି ଗ୍ରେଭି ବନିଯାଇଛି। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା।
ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ରେଡ଼ି ହେଇଗଲା ଆମର ଗରମା ଗରମ ବନ୍ଧାକୋବି ତରକାରୀ। ୟାକୁ ଆପଣ ରୁଟି ପରଟା ସହିତ ସର୍ଭ କରିପାରିବେ, ନହେଲେ ତ ଗରମା ଗରମ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ଦେଖିବେ, ସମସ୍ତଙ୍କୁ ୟାର ଟେଷ୍ଟ ନିଶ୍ଚିନ୍ତ ପସନ୍ଦ ଆସିବ ଆଉ ବିଲକୁଲ ଡିଫରେଣ୍ଟ ଲାଗିବ। ତେବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।